ବର୍ତ୍ତମାନ ସ୍ମାର୍ଟଫୋନ୍ର ନିଶା ସମସ୍ତଙ୍କୁ ଘାରିଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଏଥିରେ 24 ଘଣ୍ଟା ଲାଗି ରହୁଛନ୍ତି। ଏହା ଏକ ପ୍ରକାର ନିଶାଠାରୁ ମଧ୍ୟ ଆହୁରି ଅଧିକ ପ୍ରଭାବିତ କରୁଛି। ଆଜିକାଲିର ଲୋକମାନଙ୍କର ପ୍ରାୟ ସମସ୍ତଙ୍କ ଘରେ ଇଣ୍ଟରନେଟ୍ ବ୍ୟବହାର କରାଯାଉଛି। ଯଦି ଦେଖାଯାଏ, ସ୍ମାର୍ଟଫୋନ୍ ଯୁଗରେ ଜୀବନ ସହଜ ହୋଇଯାଇଛି। ବର୍ତ୍ତମାନ ଆମେ କେବଳ ଗୋଟିଏ କ୍ଲିକ୍ ସହିତ ଆମ ଘରେ ବସିଥିବା ବେଳେ କୌଣସି ଦ୍ରବ୍ୟ କିମ୍ବା ସେବାକୁ ସହଜରେ ପାଇପାରୁଛନ୍ତି। ଡିଜିଟାଇଜେସନ୍ ଯୋଗୁଁ ଦେଶରେ ବିକାଶ ହେଉଛି। ସ୍ମାର୍ଟଫୋନ୍ ବିନା ଜୀବନ ଦୁର୍ବିସହ ଲାଗୁଛି। ଆଉ ବର୍ତ୍ତମାନ ମନୁଷ୍ୟ ସମାଜ କେବଳ ନୁହେଁ, ପଶୁପକ୍ଷୀ ମଧ୍ୟ ସ୍ମାର୍ଟଫୋନ୍ର ନିଶାରେ ପୀଡ଼ିତ। ଏହା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଜଙ୍ଗଲ ମଧ୍ୟରେ ମାଙ୍କଡ଼ମାନଙ୍କର ଭାଇରାଲ ହେଉଥିବା ଏହି ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ଭିଡ଼ିଓରେ ଦେଖିବାକୁ ମିଳେ ଯେ ଏକ ଜଙ୍ଗଲରେ ଅନେକ ମାଙ୍କଡ଼ ବ୍ୟକ୍ତିଙ୍କ ହାତରେ ରଖାଯାଇଥିବା ଫୋନ୍କୁ ସ୍କ୍ରୋଲ୍ କରୁଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ମାଙ୍କଡ଼ ଏକା ସାଙ୍ଗରେ ମୋବାଇଲକୁ ସ୍କ୍ରୋଲ୍ କରୁଛନ୍ତି ଏବଂ ଏକାଠି ବସି ମଜା କରୁଛନ୍ତି। ଏହା ମଧ୍ୟରେ ଦେଖିବାକୁ ମିଳେ ଯେ ଦୁଇଟି ମାଙ୍କଡ଼ ଲଗାତାର ଫୋନ୍କୁ ସ୍କ୍ରୋଲ୍ କରୁଛନ୍ତି। ଆଉ ଗୋଟିଏ ମାଙ୍କଡ଼ ବାରମ୍ବାର ନିଜ ହାତକୁ ଦେଖୁଛି। ସେ ବି ଭାବୁଛି, ଏହି ଫୋନ୍ କ'ଣ ମୋ ହାତରେ ବି କାମ କରିବ? ଏହା ପରୀକ୍ଷା କରିବା ପାଇଁ ସେ ମଧ୍ୟ ମଝିରେ ମଝିରେ ଫୋନ୍କୁ ସ୍କ୍ରୋଲ୍ କରୁଛି ଏବଂ ପୁଣି ନିଜ ହାତକୁ ଦେଖୁଛି। ଏହି ଭିଡ଼ିଓକୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏକ କ୍ୟାପସନରେ ଲେଖିଛନ୍ତି, ଡିଜିଟାଇଜେସନ୍ ବାସ୍ତବରେ ଦେଶରେ କାମ କରୁଛି। ବର୍ତ୍ତମାନ ପଶୁମାନେ ମଧ୍ୟ ମଣିଷ ପରି ମୋବାଇଲ ବ୍ୟବହାର କରୁଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ହେଉଛି।